ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ହେଉଥିବା ସରକାରଙ୍କ ବିକାଶ ଧାରାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। କିଛି ମାସ ହେଲା ସରକାରଙ୍କ ତରଫରୁ ବିକାଶ ଧାରା ଓଡ଼ିଶା ସାରା ସଫଳତାର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି। ଏ ସଫଳତାର ଶ୍ରେୟ ପାଳନ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକକୁ ଝାରପୋଖରିଆଠାରୁ ଭାୟା ଇର୍ଷା ଦେଇ ଯାଇଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାର ନଗ୍ନ ଚିତ୍ର ବିକାଶ ଧାରାର ସଫଳତାକୁ ଆଜି ପତାରେ ପକାଇ ଦେଇଛି। ରାଜ୍ୟ ସରକାର ଚତୁର୍ଦିଗରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଗାଁ ଗାଁକୁ ପକ୍କା ରାସ୍ତା ନିର୍ମାଣ ନାରା କେବଳ କାଗଜପତ୍ରରେ ସୀମିତ ବୋଲି ଜଣାଯାଏ। ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଆରଟି ରାସ୍ତା ଝାରପୋଖରିଆଠାରୁ ଶୀର୍ଷା ଦେଇ ବଙ୍ଗଳା ଛକ ପର୍ଯ୍ୟନ୍ତ ସଂଯୋଗୀକରଣ ହୋଇ ସାରସକଣା ପର୍ଯ୍ୟନ୍ତ ଯାଇଛି। ଏହି ଆରଡି ରାସ୍ତାଟି ଝାରପୋଖରିଆଠାରୁ ବଙ୍ଗଳା ଛକ 7.580 କିଲୋମିଟର ପର୍ଯ୍ୟନ୍ତ 2 ମାସ ପୂର୍ବରୁ ନୂତନ ଭାବେ 8 କୋଟି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଟକଳରେ ରାସ୍ତା ନିର୍ମାଣ ହୋଇଥିଲା। ରାସ୍ତାର କାର୍ଯ୍ୟ ପାଇଁ ବାରିପଦା ଠିକାଦାର ଜିତେଶ ରଞ୍ଜନ ବେହେରା ନେଇଥିଲେ। କିନ୍ତୁ ଉକ୍ତ କାର୍ଯ୍ୟଟିକୁ ଅନ୍ୟ କିଏ ଦୁଇ ଜଣ ଠିକାଦାର ଦୁଇ ଭାଗରେ ଭାଗ କରି ରାସ୍ତାର କାର୍ଯ୍ୟକୁ କରିଥିଲେ। ରାସ୍ତାଟିର କାର୍ଯ୍ୟ 25/9/2025 ଠାରୁ ଆରମ୍ଭ ହୋଇ 24/9/2026 ତାରିଖ ମଧ୍ୟରେ କାର୍ଯ୍ୟ ସାରିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ତାମାନେ ଏହି ଆସନ୍ତା ସେପ୍ଟେମ୍ବର ମାସରେ ରାସ୍ତାଟିର କାର୍ଯ୍ୟ ସରିବ। କିନ୍ତୁ ଗତ ମାସ ରାସ୍ତାର କାର୍ଯ୍ୟ ସରିଯାଇଛି। ହେଲେ ଆଜିର ଦିନରେ ଉକ୍ତ ଆରଟି ରାସ୍ତାଟିର କାର୍ଯ୍ୟର କାର୍ଯ୍ୟପ୍ରଣାଳୀ କେତେ ଭଲ, ତାହା ଆଜି ରାସ୍ତା ଉପରେ ଦେଇ ଗଲେ ଜଣାପଡ଼ିବ। ରାସ୍ତାର ପିଚୁ ଉଠିଯାଇ ରାସ୍ତା ଉପରେ ଚିପ୍ସ ଗୁଡ଼ିକ ବିଛେଇ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ରାସ୍ତା ଦବିବା ସହିତ ରାସ୍ତା ଫାଟିଗଲାଣି। ରାସ୍ତାର ବିଭିନ୍ନ ଜାଗାରେ ଖୋଳି କରି ନୂତନ ଭାବେ ପଥର ଗୁଣ୍ଡ ସହିତ ମେଟାଲ ମିଶାଇ ପେଚିଂ କାମ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଠିକାଦାର ଅଧିକ ଲାଭ ଆଶାରେ ଏଭଳି ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଦୀପତଳ ଅନ୍ଧାର ଏକଟିଟି ଠିକ୍ ବୁଝାଯାଉଛି, କାହିଁକିନା ସାରସକଣା ବ୍ଲକର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାର ତଦାରଖ ପାଇଁ ନିଯୁକ୍ତ ଜେଇ କ'ଣ କରୁଥିଲେ, ତାହା ଏକ ପ୍ରଶ୍ନବାଚୀ। ତାଛଡ଼ା ଉକ୍ତ ରାସ୍ତା ଦେଇ ବ୍ଲକର ଅଧିକାରୀଗଣ ଯିବା ଆସିବା କରୁଥିବା ବେଳେ ରାସ୍ତାର କାର୍ଯ୍ୟ କିପରି ସେମାନଙ୍କର ନଜରକୁ ଆସିଲା ନାହିଁ, ତାହା ବି ଏକ ପ୍ରଶ୍ନବାଚୀ ହୋଇଛି। ଉକ୍ତ ରାସ୍ତାଟିର ନିର୍ମାଣ କାର୍ଯ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଦାବି କରିଛନ୍ତି। ସାରସକଣାରୁ ରାଧାଶ୍ୟାମ ରଣାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ମଉସା, ଆପଣଙ୍କ ପରିଚୟ ଦେବେ ଟିକେ?
ଆଜ୍ଞା?
ଆପଣଙ୍କ ପରିଚୟଟା।
ପରିଚୟ?
ଆଜ୍ଞା।
ମୋ ନାମ ହେଉଛି ସାଧୁଚରଣ।
ଆଜ୍ଞା।
ପଶ୍ଚିମ ଜିଲ୍ଲା।
ଆଜ୍ଞା, ଏଇ ରାସ୍ତା ଯେଉଁ କେତେ ଦିନ ହେଲାଣି କାମ ହେଇଛି?
ରାସ୍ତା ଆପଣଙ୍କର ଏଇଟା ଏଇ ବୈଶାଖ ମାସରୁ ହେଇଛି ଆଉ।
ମାନେ 2 ମାସ ହେଲା?
ନା, ହେଇଗଲା କେତେ ମାସ।
ମାସେ 2 ମାସ ହେବ।
ହଁ, ସେମିତି ହେବ।
ଏଇ ରାସ୍ତାର ଏଇ ଯେଉଁ କାର୍ଯ୍ୟକୁ ନେଇକିରି କେମିତି କିସ ଦେଖୁଛନ୍ତି? ଗାଡ଼ି ମଟର ଲୋକଙ୍କର ଯିବା ଆସିବା ସୁବିଧା ଅସୁବିଧା କେମିତି ରହୁଛି?
ବଡ଼ ହଇରାଣ ହେଉଛନ୍ତି।
କେଉଁ କଣ୍ଟ୍ରାକ୍ଟର କାମ କରିଥିଲେ?
ମୁଁ କହିପାରିବିନି, କ'ଣ ବାରିପଦା ବୋଲି ତ କୁହନ ସେ କରିକି କହିହେବନି।
ଆଜ୍ଞା, ଧନ୍ୟବାଦ ମଉସା, ଧନ୍ୟବାଦ।